ନାଁଟା?
ସନ୍ତୋଷ କୁମାର ବେହେରା।
ସାର୍, କ'ଣ ହେଇଛି ଘଟଣା?
ଏଇଠି ତାଙ୍କେ ଗ୍ୟାସ୍ ଆଣି ସପ୍ଲାଏ କରୁଥିଲେ। ଏଇଠି କିଛି ଲିକେଜ୍ ଦ୍ୱାରା ଏ ପ୍ରୋବ୍ଲେମ୍ ଫେସ୍ ହେଇଯାଇଛି।
କେତେବେଳେ ଘଟିଲା ସାର୍?
ଏଇଟା ହାରାହାରି 9:30 ଭିତରେ ହେଲା ସାର୍।
ତାଙ୍କ ନାଁ କ'ଣ ସାର୍?
ଯେଉଁ ଓନର୍ ନା, ଦେବରାଜ ନାୟକ ସାର୍।
ଦେବରାଜ ନାୟକ।
ଆଉ କେତେ ଜଣ କ'ଣ ମାଡ଼ କ'ଣ?
ତାଙ୍କର ବାପା ପୁଅକୁ ମାଡ଼ ହେଇଛି ସାର୍।
ଗୁରୁତର ଅଛନ୍ତି?
ହଁ, ଗୁରୁତର ଅଛନ୍ତି। ବାପା ଗୁରୁତର ଅଛନ୍ତି, ପୁଅ ନର୍ମାଲ ଅଛନ୍ତି ସାର୍।
ଆକ୍ଚୁଆଲି ଗୋଟେ ଭୟଙ୍କର ଶବ୍ଦ ହେଲା, ଭୟଙ୍କର ଗୋଟେ କମ୍ପନ ଶବ୍ଦ ହେଲା। ଶବ୍ଦ ହେବାରୁ ଆମେ ଦୌଡ଼ି ଆସିଲୁ, ଦେଖିଲୁ କ'ଣ ହେଇଛି। ଦେଖିଲା ବେଳକୁ ପୁରା ଘରଟା ବିଚଳିତ, ମାନେ ଭାଙ୍ଗିକି ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଛି। ଆଉ କ'ଣ ଗୋଟେ ସର୍ଟ ସାର୍କିଟ୍ ନା କ'ଣ ଗ୍ୟାସ୍ ଲିକେଜ୍ ହେଇକି କ'ଣ ହେଲା ମୁଁ ତ ଜାଣିନି, କିନ୍ତୁ ଗୋଟେ ଭୟଙ୍କର ସାଉଣ୍ଡ ଶୁଣିବାରୁ ଆମେ ସମସ୍ତେ ଗାଁ ଲୋକ ଦୌଡ଼ି ଆସିଲୁ, ଦେଖିଲୁ। ଦେଖିଲା ବେଳେ ସବୁ ଘରଟା ଛିନଛତ୍ର ହେଇ ପଡ଼ିଛି। କାହାକୁ କିଛି ଭଗବାନ କୃପାରୁ ହେଇନି। ତାଙ୍କ ବାପା ଟିକେ ଗୁରୁତର ଅଛନ୍ତି, ଆଉ ତାଙ୍କର ସାନ ପୁଅଟାକୁ ନର୍ମାଲ ଟିକେ କ'ଣ ହେଇଛି।
ପରିବାରରେ କେତେ ସଦସ୍ୟ ଥିଲେ?
ପରିବାରରେ ଆଜ୍ଞା ପାଖାପାଖି 8 ଜଣ 9 ଜଣ ଏମିତି ହେବେ, ପିଲା ବଡ଼ ସମସ୍ତଙ୍କୁ ମିଶେଇକି।
ସମସ୍ତଙ୍କୁ ମାଡ଼ ହେଇଛି ନା?
ନାଇଁ ଆଜ୍ଞା, କାହାକୁ କିଛି ହେଇନି। ବାପା ଟିକେ ଗୁରୁତର ଅଛନ୍ତି, ଆଉ ତାଙ୍କର ସାନ ପୁଅଟା ଟିକେ ଦେହ ତାଙ୍କର କ'ଣ ଟିକେ ଖଣ୍ଡିଆ ଖାବରା ହେଇଛି।
ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ବ୍ରହ୍ମପୁର ନିକଟବର୍ତ୍ତୀ ରାମଚନ୍ଦ୍ରପୁରଠାରେ ଘଟିଛି ଗ୍ୟାସ ସିଲିଣ୍ଡର ଦୁର୍ଘଟଣା। ଗ୍ୟାସ ସିଲିଣ୍ଡରଟି ଫାଟି ଛାତ ଉଡ଼ିଯାଇଛି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ, ଦୃଶ୍ୟ କେତେ ଭୟଙ୍କର ଥିଲା। ଆଉ ଘରେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ଘରେ 8 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ଅଛି। ତେବେ 2 ଜଣ କଟକ ସ୍ଥାନାନ୍ତର ହୋଇଛନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦା ପ୍ରକାଶ କରୁଛନ୍ତି। ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।